ମାସିକ ବୈଠକରେ ଚଞ୍ଚକତା। ଚଞ୍ଚକତା କରି ପଞ୍ଚାୟତର ମାସିକ ବୈଠକରେ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କର ଦସ୍ତଖତ କରାଇ ନେଉଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ। ବିଡିଓଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି 7 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ଉନ୍ନତିମୂଳକ କାମରେ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କଠାରୁ ଦସ୍ତଖତ କରାଇ ନେଇ ପଞ୍ଚାୟତରେ କାମ କରାଯାଉଛି। ହେଲେ ଅନ୍ଧାରରେ ରଖାଯାଉଛି ଲୋକପ୍ରତିନିଧିମାନଙ୍କୁ। ତେଣୁ ଏଠି ଖୋଦ୍ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ସାହାଣୀଙ୍କ କାର୍ଯ୍ୟ ସନ୍ଦେହ ଘେରରେ ବୋଲି ଅଭିଯୋଗ କରିଛନ୍ତି 7 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା।
ଆମେ 7 ଜଣ ୱାର୍ଡ଼ ମେମ୍ବର କି ଜାଣିପାରିନୁ ଆମ ପଞ୍ଚାୟତରେ କାମ ଆରମ୍ଭ ହେଇଗଲାଣି। ଆମର ଭିଏଲ୍ଡବ୍ଲ୍ୟୁ, ଆମେ ପ୍ରଥମ ବୈଠକ ଯେତେବେଳେ ହେଇଥିଲା, ଭିଏଲ୍ଡବ୍ଲ୍ୟୁ ଆମକୁ ସାଇନ୍ କରି ଆମଠାରୁ ରେଜୁଲେସନ୍ ଖାତାରୁ ନେଇଯାଇଥିଲେ। ଆମେ କହିଲୁ, ଖାଲି ରେଜୁଲେସନ୍ ଖାତାରେ ଆମେ ସାଇନ୍ କରିବୁ କାହିଁ? ନା, ଏଇଟା ଆମେ ଆଜି ସମସ୍ତେ ଏକଜୁଟ ହେଇଛେ, ବୈଠକଟେ କରିଛେ, ସେଥିପାଇଁ ରେଜୁଲେସନ୍ ଖାତାରେ ଦସ୍ତଖତ କର, ଫୋନ୍ ନମ୍ବର ଦେଇଦିଅ, ଏଇଆ କହିକି ନେଲେ। ଆଉ କାମ ହେରିକା ହେଲେ ଜଣାହେବନି। ସେଇଠୁ ଏଇଆ କହିକି ଦସ୍ତଖତ ନେଲା ପରେ ତାପରେ କେତେବେଳେ ସେମାନେ କାମ ତା ଦେହରେ ଲେଖିଦେଇଛନ୍ତି। କାମ ଲେଖିକିରି ତାକୁ ଯେତେବେଳେ ଏବେ କାମ ଆରମ୍ଭ ହେଲାଣି, ଗୋଟେ ଦୁଇଟା ଜାଗାରେ ଆମେ ଶୁଣା ପାଇଲୁ, ଆର୍ଟିଏମ୍ରେ ମଗେଇଲୁ। ମଗେଇଲା ପରେ ଆର୍ଟିଏମ୍ ଡେରି କଲା, 3 ମାସ ଲଗେଇଦେଲା ଦେବା ପାଇଁ। ଦେଲା ପରେ ଆମେ ଏବେ ସେଇ ଆସି ଯେତେବେଳେ ଆର୍ଟିଏମ୍ ଦେଖିଲୁ, ଏମିତି କାମ ସବୁ ଆସିଛି, ଏତେ ଲକ୍ଷ ଟଙ୍କାର ସବୁ କାମ ଆଣିଛି ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ସବୁ ଆଣିଛନ୍ତି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବିରୋଧ କଲୁ। ବିରୋଧ କରି ଆସି ବ୍ଲକରେ ଜଣେଇଲୁ। ସେଇଠୁ ବ୍ଲକରେ ଆଜି ସେଇଠୁ ଆମେ କହିଲୁ ଅନଶନ କରିବୁ, ନହେଲେ ଯଦି ଆମକୁ ନ ଜଣେଇ କାମ କରିବ ସରପଞ୍ଚ, କାମ କରିବେ କି ଭିଏଲ୍ଡବ୍ଲ୍ୟୁ ୟାକୁ ସାଇନ୍ କରିବେ, ସମର୍ଥନ କରିବେ, ତାହେଲେ ଆମେ ଅନଶନ କରିବୁ। ଆଉ ଦେଖ, ଆଗାମୀ କ'ଣ ହେବ ଦେଖାଯିବ।
ଆଗାମୀ ଦିନରେ ଆପଣଙ୍କୁ ନ ଜଣାଇ କାମ ହେଲା, ତାହେଲେ କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମକୁ ନ ଜଣାଇ କାମ କଲେ ଆମେ ବିରୋଧ କରିବୁ। ଯେମିତି ସବୁ ଅଞ୍ଚଳରେ, ଗଡ଼ଜାତ ଅଞ୍ଚଳ ହେରିକା ସେପଟେ ସବୁ ଯେମିତି ହେଉଛି, ସେମିତି ହେବ, ନହେଲେ ଧର୍ମଘଟ କରିବୁ, କ'ଣ ଗୋଟେ କରିବୁ। ଆଉ ଏମିତି ନ କଲେ, ସବୁ ଜାଗାରେ ବିରୋଧ ନ କଲେ, ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ଯଦି ମିଶିକି ଏମିତି ସବୁ କରିବେ, ୱାର୍ଡ଼ ମେମ୍ବର କ'ଣ ଜଣେଇବାର ନିୟମ ନୁହେଁ କି ୱାର୍ଡ଼ ମେମ୍ବର କ'ଣ ଜାଣିବାର ଆବଶ୍ୟକ ନାହିଁ ଏଥିରେ? ଆଉ ୱାର୍ଡ଼ ମେମ୍ବରକୁ କ'ଣ ଜନସାଧାରଣ ମାନେ ଦେଇନାହାନ୍ତି ଭୋଟ? ଆଉ କ'ଣ ଖାଲି ସରପଞ୍ଚଙ୍କୁ ଦେଇ ଭୋଟ କରିଛନ୍ତି? ଆମ ଉପରେ କ'ଣ ଆଶା ଭରସା ନାହିଁ ଜନସାଧାରଣମାନଙ୍କର? ଆଉ ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି, ଆମକୁ ଯେତେବେଳେ ପଚରା ହେଉଛି ସେଠି କ'ଣ କାମ ହେଉଛି, ଆମେ ତ ତା ଉତ୍ତର ଦେଇପାରୁନୁ। ଆଉ ସେମାନଙ୍କୁ ଆମେ କ'ଣ କହିବୁ?
ସେ ପ୍ରଥମ ଦସ୍ତଖତ ନେଲା ପରେ, ଯେତେବେଳେ ଦସ୍ତଖତ ନେଲେ, ଆମେ ମନା କଲୁ ଦସ୍ତଖତ ଦେବୁନୁ। ତେଣୁକରି ସେ ଦସ୍ତଖତ ନେଇ କହିଲେ, ଏଥିରେ ମେମ୍ବର ହେଲ, ମୋବାଇଲ ନମ୍ବର ଦିଅ, ଆଉ କାମ କିଛି ନାହିଁ ଆଜି କରିକିରି ବିଦା କଲେ। ତେଣୁକରି ସେକେଣ୍ଡ ପର୍ଯ୍ୟାୟରେ ପୁଣି ଆଉ ଥରେ ସେମିତି ଦସ୍ତଖତ ନେଲେ, କିନ୍ତୁ ଆମେ ଦସ୍ତଖତ ତା ଦେହରେ ଦେଇନୁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ, ଆର୍ଟିଆଇ ତଥ୍ୟ ମଗେଇଲା ବେଳକୁ 3 ମାସ ପରେ ବହୁତ ଲେଟ୍ରେ ଦେଲେ। ଦେଲା ବେଳକୁ ଦେଖିଲା ତାର କାମ ପାସ୍ ହେଇଛି, 51-52 ଲକ୍ଷ ଟଙ୍କାର କାମ ପାସ୍ ହେଇଛି। ତେଣୁକରି ଆମର ମତ ଯେ ଏ କାମକୁ କିମ୍ବା ଏ ରେଜୁଲେସନକୁ ରଦ୍ଦ କରାଯାଇ ଆଉ ଥରେ ନୂଆ ରେଜୁଲେସନ୍ କରାଯାଇ କାମ ଆରମ୍ଭ କରାଯାଉ। ନହେଲେ
ନ ଜଣେଇବି ଆପଣ କାମ କରୁଛନ୍ତି, କ'ଣ କହିବେ?
ଆମେ ଯଦି କାମ ଏମିତି କରିବେ, ନ ଜଣେଇବେ, ଆମେ ବିଡ଼ିଓଙ୍କ ବ୍ଲକ ସାମ୍ନାରେ ଆମରଣ ଅନଶନ କରିବୁ ଆଉ କ'ଣ।
ସରକାରଙ୍କ ନୀତି ନିୟମ ଭିତରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ପ୍ରତି ମାସରେ ପଞ୍ଚାୟତରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ବୈଠକ ବସିବା ସହିତ ପଞ୍ଚାୟତର ଆଗାମୀ ଖସଡ଼ା ପ୍ରସ୍ତୁତ କରାଯାଏ, ଯାହାକି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧିମାନଙ୍କ ମତାମତକୁ ନେଇ ରେଜୁଲେସନ କରାଯାଏ ଏବଂ ଏହି ରେଜୁଲେସନ ରେଜିଷ୍ଟ୍ରିରେ ଉପସ୍ଥିତ ଥିବା ଲୋକପ୍ରତିନିଧିମାନଙ୍କ ଦସ୍ତଖତ କରାଯାଏ। ଏଠି କିନ୍ତୁ ଆଇନ ସମ୍ପୂର୍ଣ୍ଣ ଓଲଟା। ଏଠି କାର୍ଯ୍ୟନିର୍ବାହୀଙ୍କ ମନମାନିରେ ଚାଲେ ପଞ୍ଚାୟତର ରେଜୁଲେସନ ରେଜିଷ୍ଟ୍ରି। ଆଗେ ଦସ୍ତଖତ କର, ପରେ ପ୍ରକଳ୍ପ ବସିବ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଜୟଦେବ ରାଉତଙ୍କୁ ପଚାରିବାରୁ ତାଙ୍କର ଏଥିରେ କୌଣସି ଭୂମିକା ନାହିଁ ଓ ସେ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ପଞ୍ଚାୟତର ସମସ୍ତ ଲୋକପ୍ରତିନିଧିମାନଙ୍କୁ ସାମିଲ ହୋଇ କାମ କରିବାକୁ ଆହ୍ୱାନ ଦେଇଥିବା ବେଳେ କ୍ୟାମେରା ସାମ୍ନାକୁ ଆସିନଥିଲେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ସାହାଣୀ।
ଏ କଥା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଦେଖନ୍ତୁ, ପଞ୍ଚାୟତର ଯାହା କିଛି ବି କାର୍ଯ୍ୟକ୍ରମ ହେଉଛି, ସଭା କାର୍ଯ୍ୟ ପରିଚାଳନା ହେଉଛି, ସରକାରଙ୍କ ତରଫରୁ ଯାହା ବି ନୀତି ନିୟମ ରହିଛି, ସେ ନୀତି ନିୟମକୁ ଅନୁକରଣ କରାଯାଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ୱାର୍ଡ଼ ମେମ୍ବରକୁ ସବୁ କାର୍ଯ୍ୟରେ ସାମିଲ କରାଯାଉଛି। ସେମାନଙ୍କ ମତାମତ ନିଆଯାଇ ରେଜୁଲେସନ୍ ଖାତାରେ ଦସ୍ତଖତ କରାଯାଇକରି ସାଙ୍ଗେ ସାଙ୍ଗେ ରେଜୁଲେସନ୍ ଲେଖାଯାଇକରି କାର୍ଯ୍ୟକ୍ରମ କରାଯାଉଛି। ତାପରେ ବି ଯଦି ସେମାନେ କହିବେ ଭିତ୍ତିହୀନ, ତେଣୁ ଆଉ ମୁଁ ଆଉ କ'ଣ କହିପାରିବି ସେ ବାବଦରେ? ତେଣୁ ଯାହା କିଛି ବି କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କର ସହଯୋଗ ରହିବା ଦରକାର। ମୁଁ ଲୋକଙ୍କ ପାଇଁ କାମ କରୁଛି, ସମୂହ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛି ଏବଂ ସମସ୍ତେ ଯେଉଁଗୁଡ଼ାକ ଚାହୁଁଛନ୍ତି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ଉନ୍ନତିମୂଳକ କାମ ପଞ୍ଚାୟତରେ ହେବା ଦରକାର। ତେଣୁ ଉନ୍ନତିମୂଳକ କାମ ନହେଲେ ସେ ସାଧାରଣ ଲୋକମାନେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେଥିରେ ସହଯୋଗ କରନ୍ତୁ।
ଏ ବାବଦରେ ସେ ଅଭିଯୋଗ ବିଡ଼ିଓ ଗ୍ରହଣ କରିଛନ୍ତି ଏବଂ ଜିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୋତେ ମନିଟରିଂ କରିବାକୁ କୁହାଯାଇଛି। ଆଉ ଖୁବ୍ ଶୀଘ୍ର ତା'ର ତଦନ୍ତ କରାଯାଇ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାସିକ ଲୋକପ୍ରତିନିଧିମାନଙ୍କ ବୈଠକ ଓ ପ୍ରସ୍ତାବରେ ଯୋଜନା ସବୁ ସର୍ବସମ୍ମୁଖରେ ସ୍ଥିରୀକୃତ ହେବାର ପ୍ରାଧାନ୍ୟ ଦେଇଥିଲେ ସୁଦ୍ଧା ଏଠି କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମେରି ରାୟ ଶାସନରେ ଚଞ୍ଚକତାର ଗନ୍ଧ ଚାରିଆଡ଼େ ବାରି ପଡ଼ୁଛି। ତେଣୁ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତିମୂଳକ କାମକୁ ନେଇ ନିର୍ବାଚିତ ଲୋକପ୍ରତିନିଧିମାନେ ଆନ୍ଦୋଳନ ନ କରିବେ, ସେ କଥା କିଏ କହିପାରିବ? ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।